ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ପର୍ବ ଏଥର ମାର୍ଚ୍ଚ ମାସ 10 ତାରିଖରୁ ଆରମ୍ଭ ହେବ। ଏହା ମାର୍ଚ୍ଚ ମାସର ଚାରୋଟି ମଙ୍ଗଳବାର ଯଥା 10, 17, 24 ଏବଂ 31 ତାରିଖରେ ପାଳନ କରାଯିବ। ଏହି ପର୍ବକୁ ସଫଳ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପର୍ବର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ବଢୁଥିବା ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ବିଭାଗୀୟ ଅଧିକାରୀଙ୍କ ପ୍ରାକ୍ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିଗତ ବର୍ଷର ଅସୁବିଧାକୁ ଏଥର ଏଡ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନଙ୍କ ପାଇଁ ଅଧିକ ବସ୍, ପାନୀୟ ଜଳ, ଅନ୍ନପ୍ରସାଦ, ମୁଣ୍ଡନ, ଆଲୋକୀକରଣ, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ବିଶେଷ ଭାବେ ଆଲୋଚନା କରାଯାଇଛି। ଭକ୍ତମାନଙ୍କ ଯାତାୟାତ ପାଇଁ ବସ୍ ଓ ରୋପୱେ ଟିକେଟ ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ।
ପ୍ରସ୍ତୁତିକରଣ ବୈଠକ ଆଜି ସମସ୍ତ ବିଭାଗ ଅଧିକାରୀମାନଙ୍କୁ ନେଇକରି ଆୟୋଜନ ହେଇଛି, ଯୋଉଥିରେ ଗତ ବର୍ଷର ଯୋଉ ଯୋଉ ଆରେଞ୍ଜମେଣ୍ଟ ଥିଲା ସେ ବିଷୟରେ ଆଲୋଚନା ହେଇଛି ଏବଂ ଏ ବର୍ଷ ମଧ୍ୟ ଯେତିକି ଭକ୍ତମାନେ ଆସିବେ ତାଙ୍କର ସୁରକ୍ଷା ଏବଂ ତାଙ୍କର ଓଭରଅଲ ମାଙ୍କର ଦର୍ଶନ କରିବା ପାଇଁ ଯାହା ବି ବ୍ୟବସ୍ଥା କରିବାର ଅଛି ସେ ବାବଦରେ ଆଲୋଚନା କରିଥିଲୁ। ଫାୟାରରୁ ଆରମ୍ଭ କରିକି ହେଲ୍ଥ ଟିମ୍ସ ଏବଂ ପୋଲିସ ଡିପ୍ଲୟମେଣ୍ଟ, ମାଜିଷ୍ଟ୍ରେଟ ଡିପ୍ଲୟମେଣ୍ଟ ସବୁ ବିଷୟରେ ଆଲୋଚନା କରିଛୁ ଏବଂ ଯେତେବେଳେ ଭକ୍ତମାନେ ଆସିବେ ତାଙ୍କ ପାଇଁ ଯୋଉ ବିଭିନ୍ନ ଇସ୍ୟୁ ଯୋଉଟା ରହୁଛି ସେଇଠୁ ଦୂର ରଖିବା ପାଇଁ ମଧ୍ୟ କଣ ନିଷ୍ପତ୍ତି ନେବାର ଅଛି ସେ ବାବଦରେ ଆଲୋଚନା ହେଇଛି। ଏବଂ ବସ୍ ଜରିଆରେ ଯେହେତୁ ଅଧିକ ସଂଖ୍ୟାରେ ଭକ୍ତମାନେ ଯିବେ ମାଙ୍କର ଦର୍ଶନ କରିବା ପାଇଁ, ବସେସର ସଂଖ୍ୟା ମଧ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହେଇଛି। ସେହିଭଳି ବିଭିନ୍ନ ଜାଗାରେ ଟଏଲେଟ ଫେସିଲିଟିରୁ ଆରମ୍ଭ କରି ପିଇବା ପାଣି ସୁବିଧା ଏବଂ ଫାର୍ଷ୍ଟ ଏଡ୍ ଯଦି କାହାକୁ ଦରକାର ପଡ଼ିବ ମେଡିକାଲ ଟିମ୍ସ ମଧ୍ୟ ଡିପ୍ଲୟ ହେଇକି ରହିବେ। ସବୁ ପୁଙ୍ଖାନୁପୁଙ୍ଖ ଭାବେ ଆଜି ଆମେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ବି ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ଏବଂ ଯେତିକି ଜନପ୍ରତିନିଧିଗଣ ଅଛନ୍ତି ସମସ୍ତଙ୍କର ମିଳିତ ଆଲୋଚନାରେ ଏଇଟା ଏ ବର୍ଷ ମାଙ୍କର ଯୋଉ ପବିତ୍ର ଚୈତ୍ର ମେଳା ହେବ ସେଇଟା ସୁଚାରୁ ରୂପେ ପାଳନ ହେବ ବୋଲି ଆମେ ଆଶା କରୁଛୁ। ଚାରିଟା ପାଳିରେ ହେବ, ମାର୍ଚ୍ଚ ମାସରେ ହେବାକୁ ଯାଉଛି। ମାର୍ଚ୍ଚ 10, 17, 24 and 31, ଚାରିଟା ପାଳିରେ ଯୋଉ ଚୈତ୍ର ମଙ୍ଗଳବାର ଦିନ ଆୟୋଜନ କରାଯାଉଛି।
ମାର୍ଚ୍ଚ ମାସରେ ଯୋଉ ମାଙ୍କ ପବିତ୍ର ଚୈତ୍ର ମେଳା ଆରମ୍ଭ ହେଉଛି, ସେ ଦିଗରେ ଆଜି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଗୋଟେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭକ୍ତମାନଙ୍କର ସମସ୍ୟାରୁ ଆରମ୍ଭ କରି କିଭଳି ଭାବେ ଏବଂ ଛୋଟ ଛୋଟ ଛୁଆମାନଙ୍କର ମୁଣ୍ଡନ କାର୍ଯ୍ୟ କିଭଳି ଭାବେ ସୁସ୍ଥ ରୂପେ ହେବ, ଯାତ୍ରୀ ଦର୍ଶନ କିଭଳି ଭାବେ ସୁରୁଖୁରୁରେ ହେବ ଏବଂ ମାଙ୍କ ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ହେବ, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା, ସମସ୍ତ ପ୍ରକାର କଥାବାର୍ତ୍ତା ସରିଛି। ଏବଂ ଏ ଦିଗରେ ଯୋଉ ମୁଖ୍ୟତଃ ଆଲୋଚନା ହେଇଛି, ଆଲୋଚନାର ପ୍ରସଙ୍ଗ ହେଇଛି ଯୋଉ 2 ନମ୍ବର ଘିଅ ବ୍ୟବହାର କରାଯାଉଛି ମନ୍ଦିର ତଳେ, ତାକୁ କିଭଳି ଭାବରେ ବାରଣ ହବ ସେ ଦିଗରେ ସମସ୍ତ ଜିଲ୍ଲା ପ୍ରଶାସନ, ମାନ୍ୟବର ଶ୍ରୀ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। କିଭଳି ଭାବରେ ତାର ବନ୍ଦ ହବ ସେ ଯୋଉ 2 ନମ୍ବର ଘିଅ, ସେ ଦିଗରେ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଅଛି। ଚଳିତ ବର୍ଷର ଚତୁର୍ଥ ପାଳି, ପ୍ରଥମ ପାଳି ଆରମ୍ଭ କରି ତୃତୀୟ ପାଳି, ଚାରିଟା ପାଳି ହିଁ ଅନୁଷ୍ଠିତ ହେଉଛି। ଏ ଦିଗରେ ସମସ୍ତେ ଦ୍ୱିଜ ସେବାୟତ ମାନେ ପ୍ରସ୍ତୁତ ଅଛନ୍ତି। କିଭଳି ଭାବରେ ମାଙ୍କ ନୀତିକାନ୍ତିରୁ ଆରମ୍ଭ କରି ମଙ୍ଗଳ ଆଳତୀ ଆରମ୍ଭ କରି ବଡ଼ସିଂହାର ପର୍ଯ୍ୟନ୍ତ ନୀତିକାନ୍ତି ସୁରୁଖୁରୁ ହେବ, ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ପରବର୍ତ୍ତୀ ବୈଠକରେ ଜନପ୍ରତିନିଧିଙ୍କ ଉପସ୍ଥିତିରେ ପର୍ବ ସମ୍ପର୍କରେ ଅନ୍ତିମ ନିଷ୍ପତ୍ତି ନିଆଯିବ। ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ଟ୍ରଷ୍ଟ ସଦସ୍ୟ, ସେବାୟତ ଓ ଗଣମାଧ୍ୟମ ପ୍ରତିନିଧିମାନେ ବୈଠକରେ ଉପସ୍ଥିତ ଥିଲେ। ଛତ୍ରପୁର ସୂର୍ଯ୍ୟଧରଙ୍କ ରିପୋର୍ଟ, ଏନ୍ଟିଭି।